ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କରୋନା ମହାମାରୀ ଦିନକୁ ଦିନ ପୃଥିବୀରେ ତା'ର କାୟା ବିସ୍ତାର କରି ଚାଲିଛି ଏବଂ ପ୍ରତ୍ୟେକ ଦିନ ଏହି ମହାମାରୀରେ ଆକ୍ରାନ୍ତ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହା ସହ ଚାଲିଯାଉଛି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ। ଏହି ସମୟରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଘୁ.ଉଦୟଗିରି କାର୍ଯ୍ୟରତ ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୃଜନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୃଜନ ଏବଂ ଘୁ.ଉଦୟଗିରି କାର୍ଯ୍ୟରତ ସାମ୍ବାଦିକଙ୍କ ତରଫରୁ ଘୁ.ଉଦୟଗିରି ବ୍ଲକର ବିଭିନ୍ନ ଅଞ୍ଚଳରେ N95 ମାସ୍କ ବଣ୍ଟନ କରାଯିବା ସହ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୃଜନ ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ, ସାମ୍ବାଦିକ ପତିତପାବନ ସାହୁ, ସାମ୍ବାଦିକ ଦେବନାଥ ଦଳବେହେରା, ସାମ୍ବାଦିକ ପ୍ରସନ୍ନ କୁମାର ମିଶ୍ର, ସାମ୍ବାଦିକ ଗଗନ କୁମାର ପ୍ରଧାନ, ସାମ୍ବାଦିକ ଅନିଲ କୁମାର ଦଳବେହେରା, ସାମ୍ବାଦିକ ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଥିଲେ।
ମୁଁ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ ଆଉ ବିଶପ ସୃଜନ ଏଭାଞ୍ଜେଲିକାଲ ଚର୍ଚ୍ଚ ଇଣ୍ଡିଆ ସୃଜନ ଅନୁଷ୍ଠାନର ମୁଁ ମୁଖିଆ ଅଟେ।
ତ ସାର୍, ଆଜି ଆପଣମାନେ ଯେଉଁ ବୁଲିକି ଘୁ.ଉଦୟଗିରି ବ୍ଲକର ବିଭିନ୍ନ ସ୍ଥାନରେ N95 ମାସ୍କ ବାନ୍ଧିଲେ, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଆମେ ଦେଖୁଛୁ ଯେଉଁ ପ୍ରକାର ବର୍ତ୍ତମାନ ମହାମାରୀ ଚାଲିଛି, ଲୋକମାନେ ସଚେତନ ଅଛନ୍ତି ସତ, କିନ୍ତୁ ଗାଁ ଗଣ୍ଡା ଭିତରେ ସେମାନେ ମାସ୍କ ପାଉନାହାନ୍ତି। ପୁଣି କ'ଣ କରିବା ଦ୍ୱାରା ଆମେମାନେ ଆଉ ମହାମାରୀଠୁ ଦୂରରେ ରହିବା, ସେଇ ବିଷୟ ଗୁଡ଼ାକ ସେମାନଙ୍କୁ ବୁଝାହେଉଛି। ଯେମିତିକି ମାସ୍କ ପରିଧାନ କରନ୍ତୁ, ହାତ ଧୁଅନ୍ତୁ, ପୁଣି ନିଜକୁ ଅନ୍ୟମାନଙ୍କ ଠାରୁ 3 ଫୁଟ 6 ଫୁଟ ଦୂରତା ରଖି ଆଗକୁ ବଢ଼ନ୍ତୁ।
ତ ଆଜି କେତେ ଆପଣ ମାସ୍କ ବଣ୍ଟନ କଲେ?
ପାଖାପାଖି 250 ମାସ୍କ ଆଜି ବଣ୍ଟା ହେଇଛି ଚାରି ପାଞ୍ଚଟି ଗ୍ରାମରେ।
ତ ଆପଣଙ୍କ ଆଗାମୀ ଦିନରେ କ'ଣ ଇଏ ରହୁଛି?
ନିଶ୍ଚିତ ଭାବରେ ଆମେ ଚାହିଁବା କି ଆଗାମୀ ଦିନମାନଙ୍କରେ ଆମେ ଅନ୍ୟ ଲୋକମାନଙ୍କ ନିକଟରେ ବି ପହଞ୍ଚିବା, ଯେଉଁ ଜାଗାରେ କି ଅପହଞ୍ଚ ଜାଗାରେ ସେମାନେ ମାସ୍କ ପିନ୍ଧି ପାରୁନାହାନ୍ତି। ଆଉ ମୁଁ ପ୍ରଚେଷ୍ଟା କରିବି ଆଗାମୀ ଦିନରେ ସବୁ ଗାଁକୁ ଯାଇ ଯେମିତିକି ମାସ୍କ କିଛି କିଛି ଆମେ ଦେଇପାରିବା।
ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକର ତୁମସିଙ୍ଗିଆ ଆଣ୍ଡ ସରସିନିଙ୍ଗା ଗ୍ରାମରେ ଘୁ.ଉଦୟଗିରି କାର୍ଯ୍ୟରତ ସାମ୍ବାଦିକ ଏବଂ ସୃଜନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ N95 ମାସ୍କ ବଣ୍ଟନ କରାଯାଇଛି। କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିବା ଯୋଗୁଁ ବହୁତ ଲୋକଙ୍କର ଜୀବନ ସଙ୍କଟରେ ଅଛି। ଗ୍ରାମାଞ୍ଚଳର ଲୋକମାନେ ମାସ୍କ ମଧ୍ୟ ସେମାନେ ପିନ୍ଧିବାର ସେମାନେ କ'ଣ ଜାଣନ୍ତିନି ଅଧିକାଂଶ ଲୋକ। ସେଥିପାଇଁ ଆଜି ସୃଜନ ସ୍ୱେଚ୍ଛାସେବୀ ସଂଗଠନର ଡାଇରେକ୍ଟର ଡକ୍ଟର ଦିଲ୍ଲୀପ କୁମାର ବଳ ଏବଂ ଘୁ.ଉଦୟଗିରି କାର୍ଯ୍ୟରତ ସାମ୍ବାଦିକଙ୍କ ତରଫରୁ ଆଜି ପ୍ରାୟ ପାଖାପାଖି 300 ମାସ୍କ ବଣ୍ଟନ କରାଯାଇଛି।